ଜୟ ଜଗନ୍ନାଥ। ପୁଣି ଏକ ପରିସଂଖ୍ୟାନ, କର୍ମ ଆଉ ଦଣ୍ଡ ନେଇ। ଯିଏ ଯେମିତି କର୍ମ କରିବ, ଫଳ ତ ନିଶ୍ଚିତ। ଏଇ ନିକଟରେ ଦେଖନ୍ତୁ ନା, ଏଇ ନିକଟରେ ଭାରତ ଆଉ ପାକିସ୍ତାନ। ବିଚରା ପାକିସ୍ତାନଟା ସନ୍ତ୍ରାସବାଦୀ ପଠାଇବା, ଭାରତକୁ ଖିନଭିନ କରିବା, କାଶ୍ମୀରକୁ ଅଡ଼ୁଆ ତଡ଼ୁଆ କରିବା, ଇଏ ଥିଲା ତା'ର କାମ। କାରଣ ସେ କେମିତି ସିନ୍ଧୁ ନଦୀ, ଝେଲମ ନଦୀକୁ ହାତେଇବ, କାଶ୍ମୀରକୁ ହାତେଇ ଭଲରେ ରହିବ, ସେ ଚିନ୍ତା କରୁଥିଲା। କିନ୍ତୁ ନିରୀହ ଜୀବନ ଯାଉଥିଲା। ସ୍ତ୍ରୀଙ୍କ ଆଗରେ ସ୍ୱାମୀମାନଙ୍କୁ ମାରି ଧମକ ଦେଲା, ହିନ୍ଦୁ ମୁସଲମାନ ପଚାରିଲା, ତାର ପାପ ଭାର ବଢ଼ିଗଲା। ଆଉ ଦଣ୍ଡ ତ ପାଇଲା। କ'ଣ ପାଇଲା ଆପଣମାନେ ଜାଣିଥିବେ। ବିଚରା ସେଇ ନିରୀହ ସ୍ତ୍ରୀ ଲୋକମାନେ ତାଙ୍କ ୱିଙ୍ଗ କମାଣ୍ଡର ମହିଳାମାନଙ୍କୁ ପଠାଇ ବିଚରା ତାଙ୍କୁ ତାଙ୍କର ଏୟାର ଡିଫେନ୍ସକୁ ଧ୍ୱଂସ କଲେ, ରାଡ଼ାରକୁ ଧ୍ୱଂସ କଲେ, ଦେଶରେ କମ୍ ସେ କମ୍ ଅନେକ ଧ୍ୱଂସ ବିଧ୍ୱଂସ କଲେ। ଆଉ ଶେଷରେ ତାଙ୍କର ପରମାଣୁ ବମ୍ ଧମକ ଦେଉଥିବା ମନ୍ତ୍ରୀମାନେ ବି ଶିଖିଗଲେ। ତାଙ୍କର ପରମାଣୁ ବମ୍ ଷ୍ଟକ୍ ଥିବା ଗୁମ୍ଫାକୁ ଦୁଇ ଆଡ଼ୁ ବମ୍ ପକାଇ ବନ୍ଦ କରିଦେଲେ, ଯାହାକି ସେ ଆଉ 5 ବର୍ଷ ପାଇଁ କମ୍ ସେ କମ୍ ସେ ଆଉ ପରମାଣୁ ବୋମାର ନାମ ଧରିବେ ନାହିଁ। କାରଣ ଯେଉଁ ଗୁମ୍ଫାରେ ପରମାଣୁ ବମ୍ ଥିଲା, ସେ ଦୁଇ ମୁହଁ ବନ୍ଦ ହେଇଗଲା। ଏ ଭାରତ ତାକୁ ଦଣ୍ଡ ଦେଲା, ଯେଉଁ ଦଣ୍ଡ କି ସେ ମନେ ରଖିବ ତାର ଅନେକ ପିଢ଼ି ପର୍ଯ୍ୟନ୍ତ। ଧନ୍ୟବାଦ। ଆପଣ କର୍ମ ସଶକ୍ତ କରନ୍ତୁ, ଫଳ ପାଆନ୍ତୁ, ଦଣ୍ଡରୁ ମୁକ୍ତ ରହନ୍ତୁ। ଜୟ ଜଗନ୍ନାଥ।